ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 10 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼, ଗଜପତି, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା ଓ ରାୟଗଡ଼ା ଜିଲ୍ଲାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ଘଟିଛି। ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ 30 ବର୍ଷୀୟ ଜଣେ ପୁରୁଷ ଓ 60 ବର୍ଷର 2 ଜଣ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହିପରି ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଲିକାରେ ଅଛନ୍ତି ଡାଇବେଟିସ୍ ଆକ୍ରାନ୍ତ ଜଣେ 54 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 60 ବର୍ଷର ବୃଦ୍ଧ। ତେଣେ ଗଜପତିରୁ 37 ବର୍ଷୀୟ ଜଣେ ପୁରୁଷ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍ ଓ ହାଇପର ଟେନସନରେ ଆକ୍ରାନ୍ତ ଥିଲେ। ବାଲେଶ୍ୱରରୁ 37 ବର୍ଷୀୟ ପୁରୁଷ ଓ 60 ବର୍ଷର ଜଣେ ବୃଦ୍ଧାଙ୍କର ପ୍ରାଣ ଯାଇଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଜଣେ 61 ବର୍ଷୀୟ ପୁରୁଷ ଓ ରାୟଗଡ଼ା ଜିଲ୍ଲାର 47 ବର୍ଷୀୟ ଅନ୍ୟ ଜଣେ ପୁରୁଷଙ୍କର ପ୍ରାଣ ନେଇଛି କରୋନା। ସେପଟେ ମାଲକାନଗିରି ଜିଲ୍ଲା ପୁରୁଣା ପୋଷ୍ଟ ଅଫିସ ସାହିର ପ୍ରଥମ କରୋନା ସଂକ୍ରମିତ ହରିହର ଦଣ୍ଡପାଟଙ୍କର ମୃତ୍ୟୁ ହୋଇଛି। ସେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପ୍ରଶାସନ ପକ୍ଷରୁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏଥିରେ ପରିବାରର କିଛି ସଦସ୍ୟଙ୍କ ସମେତ ମାଲକାନଗିରି ତହସିଲଦାର ଓ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଆଜି 24 ଜିଲ୍ଲାରୁ 1320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 887 ଚିହ୍ନଟ ହୋଇଥିବା ବେଳେ 433 ରହିଛି ଲୋକାଲ କେସ୍। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଗଞ୍ଜାମରୁ ଆଜି ସର୍ବାଧିକ 560 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 174 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି ଓ ପୁରୀରୁ 90 ଜଣ ଲେଖାଏଁ, ରାୟଗଡ଼ାରୁ 65, ସୁନ୍ଦରଗଡ଼ରୁ ଓ କଟକରୁ 47 ଜଣ ଲେଖାଏଁ, କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକ 28, ବାଲେଶ୍ୱର 23, କେନ୍ଦୁଝର 24, ଯାଜପୁର 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ 6, ନୂଆପଡ଼ାରୁ 4, ଦେଓଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ସୋନପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ମେଡିକାଲ ପରିସରରେ ପଡ଼ି ରହିଥିଲା ମୃତଦେହ। କରୋନା ଡରରେ ପରିବାର ଲୋକ ବି ପାଖ ମାଡ଼ିଲେ ନାହିଁ କି ମୃତଦେହକୁ ଛୁଇଁଲେ ନାହିଁ। ଶେଷରେ ସାମ୍ବାଦିକମାନେ ହିଁ ପିପି କିଟ୍ ପିନ୍ଧି ମୃତଦେହକୁ ଉଠାଇବା ପରେ ପହଞ୍ଚିଲା ପ୍ରଶାସନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ସୂଚନା ଅନୁସାରେ ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା 4 ଦିନ ହେଲା ଥଣ୍ଡା ଓ କାଶରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲକୁ ଆସିଥିଲେ। ଏଠାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କରୋନା ଆତଙ୍କରେ ତାଙ୍କ ମୃତଦେହକୁ କେହି ଛୁଇଁ ନଥିଲେ, ଏପରିକି ପରିବାର ଲୋକେ ମଧ୍ୟ ପାଖ ମାଡ଼ି ନଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳର 2 ଜଣ ସାମ୍ବାଦିକ ପିପି କିଟ୍ ପିନ୍ଧି ରବୀନ୍ଦ୍ରଙ୍କର ମୃତଦେହ ଉଠାଇଥିଲେ। ପରେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ବେଗୁନିଆପଡ଼ାରେ ରହୁଥିଲେ।
ରାତି 10ଟାରୁ ଏଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେଇ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି, ତହସିଲଦାରଙ୍କୁ ଫୋନ୍ କରିଥିଲି। କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟ।
କୋଭିଡ଼ ପଜିଟିଭ ପାଇଯାଇଛନ୍ତି, ତାଙ୍କ ଡେଥ୍ ହୋଇଛି। ଆମେ ତାଙ୍କ ପରିବାର ସାଙ୍ଗେ ହାର୍ଦ୍ଦିକ ସମ୍ବେଦନା ଜଣାଉଛୁ। ତାଙ୍କ ସାଙ୍ଗରେ ଦୁଃଖ ବେଳାରେ ଆମେ ଛିଡ଼ାଇଛୁ। କିଛି ବି ତାଙ୍କ ସୁବିଧା ଅସୁବିଧା ଅଛି, ଆମେ ତାଙ୍କ ସେ ସମୟରେ ତାଙ୍କ ଛିଡ଼ାଇଛୁ। ଏଠି ତାଙ୍କ ଷ୍ଟେଟ୍ ଅନର ଭଳିଆ ଆମେ ସମସ୍ତେ, ମୁଁ, SP, additional SP, assistant commandant ସମସ୍ତେ ଆସିଛନ୍ତି ତାଙ୍କ ଅନ୍ତିମ ବିଦାୟୀ ଦେବା ପାଇଁ।
ଡେଞ୍ଜର ଜୋନ୍ରେ ଭୁବନେଶ୍ୱର। ଦିନକୁ ଦିନ ସହରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ପାଇଁ ଗୋଟିଏ ପରେ ଗୋଟିଏ ବସ୍ତି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ହେଲେ କରୋନା ଥମିବାର ନାଁ ଧରୁନି। ଆଜି ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 111 ନୂଆ କରୋନା ଆକ୍ରାନ୍ତ। ଏପଟେ କରୋନା ପାଇଁ କ୍ଷୁଦ୍ର ବ୍ୟବସାୟୀମାନେ ବେସାହାରା ହୋଇପଡ଼ିଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି ପକ୍ଷରୁ ଘରକୁ ଘର ବୁଲି ସର୍ଭେଲାନ୍ସ ସହ ଲୋକଙ୍କର କରୋନା ଟେଷ୍ଟ କରାଯାଉଛି। ବିଏମ୍ସି କମିଶନରଙ୍କର କହିବା ଅନୁସାରେ ରାଜଧାନୀରେ କିମ୍ସ ଓ ସମ୍ କୋଭିଡ ହସ୍ପିଟାଲ ସାଙ୍ଗକୁ Covid care homes, Covid health centre, Covid care centre ଓ କୋଭିଡ ଫ୍ୟାସିଲିଟିକୁ ମିଶାଇ 3321ଟି ବେଡ୍ ବ୍ୟବସ୍ଥା କରାଯାଇଛି।
ଏବଂ ଯେଉଁମାନଙ୍କୁ ସେମାନେ କ୍ୱାରେଣ୍ଟାଇନ୍ ବା ଯେଉଁମାନଙ୍କୁ ସେମାନେ କଣ୍ଟେନମେଣ୍ଟ ଜୋନ୍ରେ ରଖୁଛନ୍ତି, ତାଙ୍କ ପାଇଁକି ଆର୍ଥିକ ବ୍ୟବସ୍ଥା କରନ୍ତୁ। ସରକାରଙ୍କ ପାଖରେ ବର୍ତ୍ତମାନ ଅର୍ଥ ସଙ୍କଟ, କାହିଁକିନା ଟ୍ୟାକ୍ସ ବି ଆସୁନି, ବେପାର ବି ନାହିଁ, ଟ୍ୟାକ୍ସ ବି ନାହିଁ। କିନ୍ତୁ ଏଇ ସବୁଥିପାଇଁକି ଆମ ଦେଶରେ ଆଗରୁ କଥା ଅଛି, ଯେଉଁଟା ଆମକୁ ଚାର୍ବାକ ଋଷି ଯେଉଁଟା କହିଦେଇ ଯାଇଛନ୍ତି ଯେ ଏଇସବୁ ସମସ୍ୟାରେ ଆମେ ଋଣ କରିକି ଘିଅ ଯଦି ଖାଇବା ତାହେଲେ ବି କ୍ଷତି ନାହିଁ। ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ଯେ ଋଣ ପଛେ କରିବାକୁ ପଡ଼ୁ, ଲୋକଙ୍କୁ ବଞ୍ଚେଇକି ରଖିବା। ଯେମିତି ମା ବାପା ପିଲାଟିର ଦେହ ଖରାପ ହେଲେ ଯେତେ ପଛେ ଋଣ ପଡ଼ୁ, ପିଲାଟିକି କେମିତି ବଞ୍ଚେଇବେ ସେଇଟାର ଧ୍ୟାନ ଦିଅନ୍ତି। ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ଯେ ସବୁ ଜନତା ହେଉଛନ୍ତି ତାଙ୍କର ପିଲା, ପିଲାଙ୍କର ଦାୟିତ୍ୱ ନେବା ସରକାରଙ୍କ ଦାୟିତ୍ୱ।
ଆପଣମାନଙ୍କର କୋଅପରେସନ୍ जो ଆମେ ଏତେ ଦିନ ପାଇଥିଲୁ, और ବି କିଛି ସମୟ ପାଇଁ ଯଦି ଠିକରେ ପାଇବୁ, ଆପଣମାନେ ସବୁ ପାର୍ଟିସିପେଟ୍ କରିବେ, ସହଯୋଗ କରିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ନିହାତି ये जो बीएमसी ର ଷ୍ଟ୍ରାଟେଜି ଅଛି, it is not only BMC का स्ट्रेटजी, because ये ଯେତେ କି ବି ପ୍ଲାନ୍ ଆଉଟ୍ କରାହେଇଛି, ଏ ଭିତରେ ଆମର ଗୁଡ଼ାଏ ଲୋକଙ୍କ ଫିଡବ୍ୟାକ୍ ଅଛି। ଆମର जो ସ୍ଲମ୍ କମିଟି ଅଛନ୍ତି, ତାଙ୍କର ବି ଫିଡବ୍ୟାକ୍ ଆମେ ନେଉଛୁ। ଆମର जो ମେଣ୍ଟର ମାନେ ଅଛନ୍ତି, ସଚେତକ କମିଟିର जो retired leaders, retired officers, retired doctors, ସେମାନେ ବି ଆମକୁ ଗୁଡ଼ାଏ ଫିଡବ୍ୟାକ୍ ଦେଉଛନ୍ତି। ସୋ ଏ ବିଏମସି ଷ୍ଟ୍ରାଟେଜି ନାହିଁ, ୟାକୁ ଆମେ ଯଦି କହିବା Bhubaneswar strategy, it is working and because your participation it is working. So ୟାକୁ ଭୁବନେଶ୍ୱରରେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଏ ଷ୍ଟ୍ରାଟେଜି ଉପରେ ଆମେ କାମ କରି ଜାରି ରଖିବା ଆଣ୍ଡ ମୁଁ ଆପଣମାନଙ୍କ ସହଯୋଗର ଅପେକ୍ଷା ପୁଣି କରିବି।
କଟକ ସହରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ନିୟୋଜିତ କର୍ମଚାରୀଙ୍କର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି କଟକ ଡିସିପି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିସିପି ପ୍ରତୀକ ସିଂ। ଯେକୌଣସି ପରିସ୍ଥିତିରେ ଥାନାକୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଡିସିପି ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଗିରଫ ଅଭିଯୁକ୍ତମାନଙ୍କୁ କମ୍ ସମୟ ହାଜତରେ ରଖି ଯଥାଶୀଘ୍ର କୋର୍ଟ ଚାଲାଣ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ ବିଭିନ୍ନ ଅଭିଯୋଗ ନେଇ ଥାନାକୁ ଆସୁଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କିଛି ଦିନ ତଳେ ବାରଙ୍ଗ ଥାନାରେ ଜଣେ ଅଭିଯୁକ୍ତ ସଂକ୍ରମିତ ଜଣାପଡ଼ିବା ପରେ ଥାନାକୁ ବିଶୋଧନ କରାଯାଇ କିଛି କର୍ମଚାରୀଙ୍କୁ ସଙ୍ଗରୋଧରେ ପଠାଯାଇଛି। 31 ତାରିଖ ପର୍ଯ୍ୟନ୍ତ କଟକରେ ଲକଡାଉନ କଟକଣା ଜାରି ରହିବ, ତେଣୁ ଯାଞ୍ଚକୁ ଅଧିକ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ଆଜି ସରୁଛି ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟ। ଆସନ୍ତାକାଲିଠାରୁ ଜୁଲାଇ 31 ଯାଏଁ ଲାଗୁ ହେବ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ। ଏହି ପର୍ଯ୍ୟାୟରେ କଟକଣା ସାମାନ୍ୟ କୋହଳ କରାଯାଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି କ୍ରମରେ ଆସନ୍ତାକାଲିଠାରୁ ସକାଳ 6ଟାରୁ ଦିନ 1 ଯାଏଁ ପରିବା, ଦୁଗ୍ଧ, ତେଜରାତି ଦୋକାନ ଖୋଲିବ। ଜିଲ୍ଲାର ସମସ୍ତେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିବା ସାଙ୍ଗକୁ ଦୋକାନୀମାନେ ମଧ୍ୟ କଟକଣା ମାନିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
ଫାର୍ଷ୍ଟ ଫେଜ୍ ସଟଡାଉନ୍ ଆମର ଆଜି ସରିଯିବ। ଆସନ୍ତାକାଲିଠୁ ଆମର ସେକେଣ୍ଡ ଫେଜ୍ ସଟଡାଉନ୍ ଆରମ୍ଭ ହେବ, ଯେଉଁକି 31 ଜୁଲାଇ ପର୍ଯ୍ୟନ୍ତ ରହିବ। ସେଇ ସଟଡାଉନରେ ସକାଳ 6ଠୁ 1 ବେଳେ ପର୍ଯ୍ୟନ୍ତ ଆମର ପରିବା ଦୋକାନ, ଆମର ଗ୍ରୋସରୀ ଦୋକାନ, ମିଲ୍କ ବୁଥ୍ ଏଟସେଟ୍ରା ଆମର ଖୋଲା ରହିବ। ତ ମୁଁ ସବୁ ଦୋକାନୀମାନଙ୍କୁ और ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଫାର୍ଷ୍ଟ ଫେଜ୍ରେ ଆମର ସାହାଯ୍ୟ କରୁଛନ୍ତି, ସେମିତି ଆପଣ ସେକେଣ୍ଡ ଫେଜ୍ରେ ବି ଆମର ସାହାଯ୍ୟ କରିବେ। ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯେତେ ଗାଇଡ଼ଲାଇନ୍ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ତାର ଭଲ ଭାବରେ ପାଳନ କରିବେ।
ପ୍ଲାଜମା ଚିକିତ୍ସାରେ ସଫଳତା ମିଳିବା ପରେ ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଲୋକଙ୍କ ଜୀବନକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତେଣୁ ପ୍ଲାଜମା ଦାତାଙ୍କ ସମସ୍ତ କଥା ସରକାର ବୁଝିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏପଟେ ଏହାକୁ ରାଜନୀତି କରାଯାଉଛି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। କରୋନା ମହାମାରୀର ମୁକାବିଲା ପାଇଁ ସବୁ ଦଳ ଏକ ହୋଇ ସରକାରଙ୍କୁ ସହଯୋଗ କରୁଛନ୍ତି, କେବଳ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଅନୁଚିତ। ତେବେ ପ୍ଲାଜମା ଥେରାପି ପାଇଁ ସବୁ ସ୍ଥାନରେ ଭିତ୍ତିଭୂମି ନଥିବା ବେଳେ ମନ୍ତ୍ରୀମାନେ ଯାଇ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ ନାୟକ। ସେପଟେ କଂଗ୍ରେସ କହିଛି, ମନ୍ତ୍ରୀମାନଙ୍କୁ ଆଗରୁ ଦାୟିତ୍ୱ ଦେବାର ଥିଲା। ସରପଞ୍ଚଙ୍କୁ ଯେମିତି ଦାୟିତ୍ୱ ଦିଆଯାଇଛି, ସେହିପରି ବିଧାୟକଙ୍କୁ ଦାୟିତ୍ୱ ଦେବା ଉଚିତ ବୋଲି କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ରାଜ୍ୟରେ ପ୍ଲାଜମା ଥେରାପି ପ୍ରୟୋଗ ଦ୍ୱାରା କିଛି ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଛି। ମନ୍ତ୍ରୀଙ୍କୁ ସାମିଲ କଲେ ବିଧାୟକମାନଙ୍କୁ ମଧ୍ୟ ସାମିଲ କରନ୍ତୁ ବୋଲି କହିଛନ୍ତି ସୁରେଶ।
କିପରି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ସମସ୍ତ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲାରେ ଯେଉଁମାନେ କୋଭିଡ଼-19ରେ ଆରୋଗ୍ୟ ଲାଭ କରିସାରିଲେଣି, ତାଙ୍କୁ ଆମେ ସାମ୍ନାକୁ ଆଣିକି, ତାଙ୍କୁ ଆମେ ଆଣିକି କେମିତି ସେମାନେ ବ୍ଲଡ଼ ଡୋନେଟ୍ କରିବେ, ତା ପାଇଁ ଗୋଟେ ମୋବିଲାଇଜ୍ କରାଯିବ।
କୌଣସି ଲୋକ କରୋନାର ସଂକ୍ରମିତ ହେଲେ ତାର ପ୍ଲାଜମା ଦେଲେ ତୁରନ୍ତ ଠିକ୍ ହେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ତାକୁ ସାଧୁବାଦ ଜଣେଇଛୁ ଏବଂ ତାକୁ ଧନ୍ୟବାଦ ବି ଦେଇଛୁ। କିନ୍ତୁ ଆଜି ଯେଉଁ ମନ୍ତ୍ରୀମାନଙ୍କ ଜରିଆରେ ପ୍ରଚାର ପ୍ରସାର କରି କୌଣସି ଲୋକ ଗାଁକୁ ଯିବାର ବ୍ୟବସ୍ଥା ନଥିଲା ବେଳେ ଏମାନଙ୍କୁ ପଠେଇ ରାଜନୀତିକୁ ବଞ୍ଚେଇବାର ଯେଉଁ ଯୋଜନା କରୁଛନ୍ତି, ତାହାଠାରୁ ସରକାର ଦୂର ରହିଲେ ଠିକ୍ ହେବ।
ଏକ୍ସ ଏମଏଲଏ, ଏମପି, ରାଜ୍ୟସଭା ସଦସ୍ୟ ଯେମିତି ସରପଞ୍ଚକୁ ଦିଆଯାଇଛି, ସମିତି ମେମ୍ବରକୁ ଦିଆଯାଇଛି, ଚେୟାରମ୍ୟାନ ଦିଆଯାଉ। ଲୋକପ୍ରତିନିଧି କରୋନାକୁ ହଟେଇବା ପାଇଁ ହେଲେ ତାଙ୍କ ସାହାଯ୍ୟ ନିହାତି ଦରକାର।
କରୋନା ଯୋଦ୍ଧା ସହରରେ ବୁଲି ବୁଲି ଅମାନିଆଙ୍କୁ ସାବାଡ଼ କରୁଛନ୍ତି। ହାତରେ ଠେଙ୍ଗା ଧରି ଅମାନିଆଙ୍କୁ ତାଗିଦ କରିବା ସହ ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ମଧ୍ୟ ଯାଞ୍ଚ କରୁଛନ୍ତି। ସମ୍ବଲପୁର ସହରର ବଡ଼ ବଜାର ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସହରରେ ଦିନକୁ ଦିନ ଅଧିକ ସଂଖ୍ୟାରେ ଲୋକାଲ କେସ୍ ବିଭିନ୍ନ ଅଞ୍ଚଳକୁ ଆସୁଥିବା ବେଳେ ଏବେ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଓ 144 ଧାରା ଲାଗୁ କରାଯାଇଛି। ଏହି ସମୟରେ ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ପାଇଁ ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରାଯାଇଛି। ତେବେ ସବିତା ବାଗ ନାମକ ଜଣେ ଆଶାକର୍ମୀ ନିଆରା ଭାବେ ଲୋକଙ୍କୁ ସଚେତନ କରାଉଛନ୍ତି। ଯୋଦ୍ଧା ଜଣକ ହାତରେ ଠେଙ୍ଗା ଧରି ଅମାନିଆ ଲୋକଙ୍କୁ ସଚେତନ କରିବା ସହ ସ୍ୱାସ୍ଥ୍ୟ ସେବା ମଧ୍ୟ ଯାଞ୍ଚ କରୁଛନ୍ତି। ତେବେ ଏଭଳି ପ୍ରୟାସରେ ଘରୁ ବାହାରକୁ ବାହାରୁଥିବା ଲୋକେ ସଚେତନ ରହିବେ ବୋଲି କହିଛନ୍ତି କରୋନା ଯୋଦ୍ଧା।
ଲାଗି କି ଆମେ କାହାର କବାଟ କେ ଠକଠକାମୁ ଆଉ ତାକୁ ଡାକମୁ, ଇଟା ନୁହେଁ କି ପିଟବାର୍ ଲାଗି ବୋଲିକରି। ମାନେ ଡିଷ୍ଟାନ୍ସ ଯେନ୍ତା କରାହଉଛି, ଏଇ ଜିନିଷ ବାଇଟା ଧରା ହେଇଛି ଯେ କାହାକେ ଡାକମୁ ବୋଲିକରି।
ଆଚ୍ଛା।
ଆମର ମିଟିଂ ଥିଲା ଏନୁ, କେନ୍ସି କଲେକ୍ଟର ଆଜ୍ଞା କି କିଏ ଗୋଟେ ଆସିମୁ ବୋଲିକି କହିଥିଲେ।
ଲୋକ ନା ମାନୁଛନ୍?
ମାନୁଛନ୍ ଲୋକ, ମାନୁଛନ୍ କେଁ?
ନାଇଁ ମାନବାର୍।
ନାଇଁ ମାନବାର୍।
କାଁ ବୋଲୁଛନ୍?
ସେମାନେ କହୁଛନ୍, ହଁ, ଆମେ କେମିତି ଯିମୁ, ପରିବା ଘିନି ନେଇ ଯାଉଛେଁ, ଆମର କାମ କରି ନେଇ ଯାଉଛେଁ।
ଭିନ୍ନ ଭିନ୍ନ ବାହାନା କରୁଛନ୍।
ହଁ, ପ୍ରଶାସନ ବି ଏତ୍କି ପୁରା ଜୁଗିକିରି ଅଛନ୍, ସେମାନେ ସବୁ କାମ କରୁଛନ୍, ଫେର୍ ବି କଥା ଶୁଣୁଛନ୍।
ସମୁଦାୟ ବିଶ୍ୱକୁ ପ୍ରାୟ ଗ୍ରାସି ସାରିଛି ମହାମାରୀ କରୋନା। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 24 ଘଣ୍ଟାର ତଥ୍ୟ ଅନୁସାରେ ବିଶ୍ୱରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 1,59,38,413ରେ। ସେହିପରି 6,42,616ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 96,22,941 ଆକ୍ରାନ୍ତ। ତେବେ ଆମେରିକାରେ ସର୍ବାଧିକ 1,48,490 ଜଣଙ୍କର ମୃତ୍ୟୁ ଘଟିଛି। ବ୍ରାଜିଲରେ 85,385, ୟୁକେରେ 45,677 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀରେ 335,097, ସ୍ପେନ୍ରେ 28,432, ଫ୍ରାନ୍ସରେ 30,192, ଇରାନରେ 15,299 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସାରା ଦେଶରେ ଗତ 24 ଘଣ୍ଟାରେ 48,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ 48,916 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 757 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,861 ହୋଇଛି। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4,56,061। ଏହା ଭିତରେ ଦେଶରେ 8,49,431 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। ମହାରାଷ୍ଟ୍ର ଏବେ ବି କରୋନା ସଂକ୍ରମଣରେ ଶୀର୍ଷ ରହିଛି। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,44,000ରୁ ଅଧିକ ରହିଥିବା ବେଳେ 13,132 ଜଣଙ୍କର ଜୀବନ ନେଲାଣି ମାରାତ୍ମକ କରୋନା ଭୂତାଣୁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କରୋନା। ଶିବରାଜଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏବେ ତାଙ୍କର ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକେ, ସହକର୍ମୀ ତଥା ଅନ୍ୟମାନଙ୍କୁ ସେ କୋଭିଡ ପରୀକ୍ଷା କରାଇବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସେ କୋଭିଡ ନିୟମାବଳୀ ପାଳନ କରିବାକୁ କହିଛନ୍ତି। ଟିକେ ଅସାବଧାନତା କରୋନାକୁ ଆମନ୍ତ୍ରଣ କରେ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଶିବରାଜ। ଦେଶରେ ପୁଣି ଥରେ ଲାଗୁ ହୋଇପାରେ ଲକଡାଉନ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଅନେକ ରାଜ୍ୟରେ ବର୍ତ୍ତମାନ କରୋନା ମାମଲା ରେକର୍ଡ ସଂଖ୍ୟକ ଭାବେ ଚିହ୍ନଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଜୁଲାଇ 27ରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ କରିବେ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଏହି ବୈଠକରେ ଯୋଗଦେବେ। ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକରେ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ପୁଣି ଥରେ ଲକଡାଉନ ଲାଗୁ କରିବା ନେଇ କେନ୍ଦ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏହା ହେଉଛି ସପ୍ତମ ବୈଠକ। ଅନଲକ୍ 2 ରଣନୀତିର ପରବର୍ତ୍ତୀ ପର୍ଯ୍ୟାୟ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ମେଟ୍ରିକ ପରୀକ୍ଷା ଫଳ। ତେବେ କେଉଁ ତାରିଖରେ ଫଳ ପ୍ରକାଶ ପାଇବ ତାହା ସ୍ପଷ୍ଟ କରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଦିନେ ଦୁଇ ଦିନ ଭିତରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଖାତା ଯାଞ୍ଚ ଏବଂ ଟାବୁଲେସନ କାମ ଶେଷ ହୋଇଛି। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବୋର୍ଡ ଖାତା ଦେଖା ଅଧାରୁ ବନ୍ଦ ରହିଥିଲା। ଜଳ ସମ୍ପଦ ବିଭାଗ ପକ୍ଷରୁ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ। ରାଜ୍ୟର ସମସ୍ତ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ। ଏଥିରେ କେହି ଲୋକ ବିସ୍ଥାପିତ ହେବେନି କି ଜଙ୍ଗଲ ଜମି ବୁଡ଼ିବନି। ଏହାଦ୍ୱାରା ନଦୀ ଭିତରେ ହିଁ ଜଳ ସଂରକ୍ଷଣ କରିହେବ, ଯାହା ଭୂତଳ ଜଳକୁ ଉପରକୁ ଉଠାଇବାରେ ସହାୟକ ହେବ। ପ୍ରତି ନଦୀରେ 5ରୁ 10 କିଲୋମିଟର ବ୍ୟବଧାନରେ ଏହା କରାଗଲେ ଲାଭ ମିଳିବ। ଏଥିପାଇଁ ବଜେଟରେ ଆର୍ଥିକ ବ୍ୟବସ୍ଥା ବି ହୋଇଛି। କରୋନା ସଂକ୍ରମଣ ଟିକେ ଥମିବା ପରେ ଏହି କାର୍ଯ୍ୟକୁ ଜୋରଦାର କରାଯିବ। ଏହାଦ୍ୱାରା ଆଗକୁ ଯେଉଁ ଜଳ ସଙ୍କଟର ଆଶଙ୍କା ଦେଖାଯାଇପାରେ ତାକୁ ଏଡ଼ାଯାଇପାରିବ ବୋଲି କହିଛନ୍ତି ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ।
ଜଳ ସଂରକ୍ଷଣ ପାଇଁ ସରକାର ଯେଉଁ ନୂଆ ବ୍ୟବସ୍ଥାଟି କରିଛନ୍ତି, ସେଇଟା ହେଉଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। ସେଇ ବ୍ୟବସ୍ଥା ଭିତ୍ତିରେ ଜଳ ସଂରକ୍ଷଣ ବ୍ୟବସ୍ଥା ହେବ ଏବଂ ଭୂତଳ ଜଳସ୍ତର ଉପରକୁ ବଢ଼ିବ, ଯାହାଫଳରେ ଯେଉଁ ଜଳ ସଙ୍କଟ ଆଗକୁ ଦେଖାଯିବାର ସମ୍ଭାବନା ଅଛି ତାକୁ ଆମେ ଦୂରେଇ ଦେଇପାରିବୁ।
ସାର୍, କେବେଠୁ କ'ଣ ପ୍ରକ୍ରିୟା ଆରମ୍ଭ ହେବ, ତା ପାଇଁ କ'ଣ କେମିତି?
ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆଗାମୀ 5 ବର୍ଷ ପାଇଁ ବଜେଟରେ ପ୍ରାବଧାନ ବ୍ୟବସ୍ଥା ହେଇଛି।
ଲକଡାଉନକୁ ଅମାନ୍ୟ କରୁଥିବା ମହିଳା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ମାଲଦା ଜିଲ୍ଲା ବଜାରରେ। ସପ୍ତାହର ପ୍ରତ୍ୟେକ ଗୁରୁବାର ଓ ଶନିବାରକୁ ପଶ୍ଚିମବଙ୍ଗ ସରକାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଶନିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଥିବାରୁ ପୋଲିସ ପକ୍ଷରୁ ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଏହି ସମୟରେ ମାଲଦା ବଜାରରେ କିଛି ମହିଳା ବ୍ୟବସାୟୀ ଦୋକାନ ଖୋଲିଥିଲେ। ପୋଲିସ ପହଞ୍ଚି ଦୋକାନ ବନ୍ଦ କରିବାକୁ କହିବାରୁ କିଛି ମହିଳା ବ୍ୟବସାୟୀ ପୋଲିସକୁ ବିରୋଧ କରିଥିଲେ। ପରେ ପାଟିତୁଣ୍ଡ କରିବା ସହ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଶେଷରେ ଆଇନ ଅମାନ୍ୟ କରୁଥିବା କିଛି ମହିଳା ଓ ପୁରୁଷଙ୍କୁ ପୋଲିସ ଗିରଫ କରିବା ସହିତ 25,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଥିଲା। ବେଆଇନ କଫ୍ ସିରପ୍ ଚାଲାଣକାରୀଙ୍କୁ ଗିରଫ କଲା ସୋନପୁର ପୋଲିସ। ଦୀର୍ଘ ଦିନରୁ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବ୍ୟାପକ କଫ୍ ସିରପ୍ ଚାଲାଣ ହେଉଥିବା ବେଳେ ସୂଚନା ପାଇ ଏକ ଘରୋଇ ବସ୍ ଉପରେ ଚଢ଼ାଉ କରିଥିଲା ସୋନପୁର ପୋଲିସ। କୁଞ୍ଜ ଛକ ନିକଟରେ ବସ୍ରୁ 640 ବୋତଲ କଫ୍ ସିରପ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଏହାସହ କଫ୍ ସିରପ୍ ଚାଲାଣ ହେଉଥିବା ଘରୋଇ ବସ୍କୁ ମଧ୍ୟ ଜବତ କରିଛି ସୋନପୁର ପୋଲିସ।
ଜବତ କଫ୍ ସିରପ୍ର ମୂଲ୍ୟ 20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ବସ୍ଟି ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା। ଅଭିଯୁକ୍ତମାନେ କଫ୍ ସିରପ୍ ବିକ୍ରି କରିବା ପାଇଁ ନେଉଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ସୋନପୁର ବସ୍ଷ୍ଟାଣ୍ଡ ଠାରୁ ଅଳ୍ପ ଦୂର କୁଞ୍ଜ ଛକଠାରେ ବସ୍କୁ ଅଟକାଇ କଫ୍ ସିରପ୍ ଜବତ କରାଯାଇଥିଲା। ଏନେଇ ସୁବର୍ଣ୍ଣପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ଶତପଥୀ ବସ୍କୁ ଚେକ୍ କଲାବେଳେ ତାଙ୍କ ଡେକିରୁ 640 ବୋଟଲ, ପ୍ରତ୍ୟେକ ବୋଟଲ 100 ml ଥିଲା, ଏସ୍କାଇଫ୍ କଫ୍ ସିରପ୍ ମିଳିଲା। ସେଠୁ ସେମାନେ ସେ କଫ୍ ସିରପ୍ ନେବା ପାଇଁ କୌଣସି ଅଧିକାର ସାବ୍ୟସ୍ତ କରିପାରିଲେ ନାହିଁ। ତ ତାଙ୍କୁ ଜବତ କରାଯାଇ ପୋଲିସ ପକ୍ଷରୁ ମକଦ୍ଦମା ରୁଜୁ କରାଯାଇଛି। ଯେହେତୁ କୌଣସି ପାସେଞ୍ଜରଙ୍କ ଜିନିଷ ସେ ନଥିଲା ଏବଂ ବସ୍ର ଯିଏ ଥିଲେ ଚାଳକ, ଯିଏ ଥିଲେ କଣ୍ଡକ୍ଟର, ଯିଏ ଥିଲେ ହେଲ୍ପର, ତାଙ୍କର ନଲେଜ ସେ ଜିନିଷ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଆଉ ସେମାନେ ସେଲ୍ କରିବା ପାଇଁ ଜିନିଷ ନେଉଥିଲେ। ଆମେ ପୋଲିସ ପକ୍ଷରୁ ମକଦ୍ଦମା ରୁଜୁ କରାଯାଇଛି। ସେକ୍ସନ୍ 273, 274, 275 ଆଇପିସିରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ ସେ କେସ୍ରେ ଆରେଷ୍ଟ କରାଯାଇ ଗିରଫ କରି ଚାଲାଣ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ସ୍ଥିତ ନିର୍ମାଣାଧୀନ ରୁଙ୍ଗଟା କାରଖାନା ଜଗୁଆଳିଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମେରାମୁଣ୍ଡଳି ଗ୍ରାମର ରସାନନ୍ଦ ନାୟକ। ହାତୀ ଆକ୍ରମଣରେ କାରଖାନା ଜଗୁଆଳି ମୃତ ରସାନନ୍ଦ ଝାଡ଼ବନ୍ଧଠାରେ ନିର୍ମାଣାଧୀନ ରୁଙ୍ଗଟା କାରଖାନାରେ ରାତ୍ର ଜଗୁଆଳି ଭାବେ କାମ କରନ୍ତି। ଗତ ଶୁକ୍ରବାର ବିଳମ୍ବିତ ରାତିରେ କାରଖାନା ଫାଟକ ସମ୍ମୁଖରେ ସେ ବୁଲୁଥିବା ବେଳେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ହାତୀଟି ତାଙ୍କୁ ଶୁଣ୍ଢରେ ଟେକି ଫୋପାଡ଼ି ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କୁସୁଡ଼ିହା, କରଞ୍ଜିଆ, ପତ୍ରଝଡ଼ା, କୁରୁମଖୁଣ୍ଟା, ସରଡିହା, ମୁକୁନ୍ଦପୁର ଆଦି ଗାଁରେ ଏବେ ଶିମିଳିପାଳ ହାତୀଙ୍କ କବ୍ଜାରେ। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଖଟିଖିଆ ଦିନ ମଜୁରିଆ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାକୁଡ଼ି ଆଜ୍ଞା, ପୋଟଳ, କଲରା ସବୁ ଲଗା ହେଇଥିଲା, ସେଗୁଡ଼ା ସବୁ କ୍ଷତି କରିଛନ୍ତି ମାଡ଼ିକି। ଆଉ ଧାନର ପୁରା ଏକଦମ ଦେଖୁନାହାନ୍ତି, ଧାନ ଅବସ୍ଥା ନାହିଁ, ପୁରା ଧାନରେ ଚକଟିକି ରଖିନାହାନ୍ତି। ଆଉ ବାହାରିକି ଯାଉନାହାନ୍ତି, ସେମାନେ ଅଛନ୍ତି, କୌଣସି ପ୍ରକାର ଯାଉନାହାନ୍ତି। ତାଙ୍କର ପିଲା ଗୋଟେ ଅଛି ହାତୀ ଛୁଆ, ସିଏ ଯାଉନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ପହଞ୍ଚୁନାହାନ୍ତି। ଏଇଟା ହେଲେ ଦୁଃଖର କଥା।
ଲକଡାଉନ ସମୟରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 57 ଦିନର ମଧ୍ୟାହ୍ନ ଭୋଜନ ଭତ୍ତା। ଅର୍ଥାତ୍ ଜୁନ୍ 14ରୁ ହିସାବ କରି ଅଗଷ୍ଟ 31 ଯାଏଁ ମୋଟ 57ଟି କାର୍ଯ୍ୟ ଦିବସ ପାଇଁ ମିଳିବ ଚାଉଳ। ସ୍କୁଲରେ ଗଚ୍ଛିତ ଥିବା ଚାଉଳକୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଯେଉଁଠି ଚାଉଳ ନିଅଣ୍ଟ ଥିବ ବା ନଥିବ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ଏକ କୁପନ ମିଳିବ। ଏହି କୁପନ ଦେଖାଇ ପିଡିଏସ୍ କାଉଣ୍ଟରରୁ ଚାଉଳ ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରଙ୍କୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସେପରି ରନ୍ଧା ଖର୍ଚ୍ଚ ଅଭିଭାବକଙ୍କ ଆକାଉଣ୍ଟକୁ ପଠାଇବା ଲାଗି ଚିଠିରେ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ଯେଉଁ ସ୍କୁଲଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି, ସେ ସ୍କୁଲର ପ୍ରଧାନ ଶିକ୍ଷକ ଚାହିଁଲେ ବିଦ୍ୟାଳୟ ପରିସରରେ ଚାଲୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର ଫୁଡ୍ ସପ୍ଲାଇକୁ କିଲୋ 32 ଟଙ୍କା ଦରରେ ଚାଉଳ ବିକ୍ରି କରିପାରିବେ। ବିକ୍ରି ହୋଇଥିବା ଏହି ଟଙ୍କାକୁ ପ୍ରଧାନ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଜମା କରିପାରିବେ। ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ରାମ ମନ୍ଦିର ଭୂମି ପୂଜନ ପାଇଁ ପଶ୍ଚିମବଙ୍ଗରୁ ଗଲା ମାଟି ଓ ଗଙ୍ଗା ଜଳ। ଆସନ୍ତା ମାସ 5 ତାରିଖରେ ଶ୍ରୀରାମ ମନ୍ଦିର ଭୂମି ପୂଜନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମାଟି ଓ ଗଙ୍ଗା ଜଳ ପହଞ୍ଚିବା ପରେ ମନ୍ଦିରରେ ପୂଜାର୍ଚ୍ଚନା କରି ରାମ ମନ୍ଦିର ଭୂମି ପୂଜନ ନିର୍ମାଣ ପାଇଁ ସହଯୋଗ କରିଥିଲେ। ସେପଟେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ କୋଣାର୍କର ମାଟି ସହ ଚନ୍ଦ୍ରଭାଗା ଓ ପ୍ରାଚୀ ନଦୀର ପବିତ୍ର ପାଣି ପଠାଯାଇଛି। ଶନିବାର କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 3ଟି କଳସୀରେ ଚନ୍ଦ୍ରଭାଗା ନଦୀ, ପ୍ରାଚୀ ନଦୀର ପାଣି ସହ ପବିତ୍ର କୋଣାର୍କ ମାଟି ମଧ୍ୟ ଅଯୋଧ୍ୟା ରାମ ମନ୍ଦିର ନିମନ୍ତେ ପଠାଯାଇଛି। ଏ କଳସୀ ପ୍ରଥମେ ଭୁବନେଶ୍ୱର ଯିବା ପରେ ଅଯୋଧ୍ୟା ପଠାଯିବ ବୋଲି ସୁରକ୍ଷା ସମିତିର ସମ୍ପାଦକ କୁହନ୍ତି।
କୋଣାର୍କ ସୁରକ୍ଷା ସମିତିର ସହଯୋଗରେ ଏହି କାର୍ଯ୍ୟକ୍ରମ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଛି। ସମ୍ପୂର୍ଣ୍ଣ ଆମର ପୁରୀ ଜିଲ୍ଲାର ମହୋଦଧି ଏବଂ ଆମର ଚନ୍ଦ୍ରଭାଗା ତୀର୍ଥଜଳ, ପ୍ରାଚୀ ଏବଂ ସବୁ ଜିନିଷ ଏକାଠି ହେଲା ପରେ ରାଜଧାନୀରୁ ଏକ ସୁସଜ୍ଜିତ ରଥରେ ଏହା ପୁରା ଅଯୋଧ୍ୟାକୁ ଯାତ୍ରା କରିବ।
ଲଦାଖରେ ଦୀର୍ଘକାଳୀନ ରହଣି ଲାଗି ଭାରତୀୟ ସେନାର ପ୍ରସ୍ତୁତି। ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଏପ୍ରିଲ ପୂର୍ବରୁ ସ୍ଥିତାବସ୍ଥା ନ ଆସିବା ପର୍ଯ୍ୟନ୍ତ ଭାରତୀୟ ଯବାନମାନେ ସେଠାରେ ଜଗି ରହିବେ ବୋଲି ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହାଫଳରେ ଆଗାମୀ ଶୀତ ଋତୁରେ ମଧ୍ୟ ଭାରତୀୟ ସେନା ସେଠାରେ ରହିବାର ସମ୍ଭାବନା ବଢ଼ିଯାଇଛି। ଶୀତ ଋତୁରେ ଲଦାଖରେ ତାପମାତ୍ରା 0 ଠାରୁ -20 ଡିଗ୍ରୀ ତଳକୁ ଖସିଯାଏ। ଏଣୁ ଏଠାରେ ରହିବା ବେଶ୍ କଷ୍ଟକର। ଏହା ସତ୍ତ୍ୱେ ସେନା ସେଠାରେ ରହିବାକୁ ପ୍ରସ୍ତୁତି ଆରମ୍ଭ କରୁଛି। ଚୀନ ସେନା ଏପ୍ରିଲ ପୂର୍ବରୁ ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନକୁ ନ ଫେରିବା ପର୍ଯ୍ୟନ୍ତ ଭାରତୀୟ ସେନା ଲଦାଖରେ ଥିବା ଏଲ୍ଏସିରେ ରହିବେ। ସ୍ଥିତାବସ୍ଥା ଫେରାଇ ଆଣିବାକୁ ଭାରତୀୟ ସେନା ସବୁ ପ୍ରକାର ଉଦ୍ୟମ କରିବେ। ଏହା ହାସଲ ନ ହେବା ପର୍ଯ୍ୟନ୍ତ ସେନା ସେଠାରେ ରହିବ। ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଆଲୋଚନାର ସଫଳତା ଓ ଦୁଇ ପକ୍ଷ ମଧ୍ୟରେ ହୋଇଥିବା ନିଷ୍ପତ୍ତିକୁ ନେଇ ଏହା ପାଳନ କରାଯିବ ଉପରେ ସ୍ଥିତାବସ୍ଥା ଫେରିବାର ସମୟ ନିର୍ଭର କରିବ। ଦୁଇ ସେନା ମଧ୍ୟରେ ବିଭିନ୍ନ ପର୍ଯ୍ୟାୟ ଆଲୋଚନା ପରେ ଚୀନ ସେନା ଗଲୱାନ ଘାଟି ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ପଛକୁ ଫେରିଛି। କିନ୍ତୁ ଅନ୍ୟ ବିବାଦୀୟ ଅଞ୍ଚଳ ପେଙ୍ଗସୋ ଓ ଗୋଗ୍ରା ପୋଷ୍ଟ ଅଞ୍ଚଳରେ ଏବେ ବି ଚୀନ ସେନା ମୁତୟନ ରହିଛି। ଚୀନ ସହିତ ସୀମାର ଅବସ୍ଥାକୁ ଦୃଷ୍ଟିରେ ରଖି ଭାରତର ପ୍ରତିରକ୍ଷା ବୁଝାମଣାକୁ ନେଇ ଆଗକୁ ଅଗ୍ରସର ହୋଇଛି। ଆମେରିକା ସହିତ ପୁଣି 6ଟି ପୋସାଇଡନ୍ ଏୟାରକ୍ରାଫ୍ଟ କିଣିବାକୁ ପ୍ରସ୍ତୁତି ରହିଛି। ଏଥର ସ୍ୱତନ୍ତ୍ର ରାଡାର ଠାରୁ ଆରମ୍ଭ କରି ଇକୋପ୍ଟି ଅପ୍ଟିକ୍ସ ସେନ୍ସର ଲାଗିଛି। ଏହା ସହିତ ହାନପୁର ବ୍ଲକ୍ 2 ଏବଂ MK-54 light waist torpedo launch ମଧ୍ୟ ରହିଛି। ବର୍ତ୍ତମାନ ଏହାକୁ ଭାରତ ମହାସାଗର ବ୍ୟତୀତ ଲଦାଖରେ ମଧ୍ୟ ସର୍ଭିଲାନ୍ସ ମିଶନ ପାଇଁ ବ୍ୟବହାର କରାଯାଉଛି। ଭାରତ ଆମେରିକା ସହ ପ୍ରିଡେଟର ବି ଆର୍ମି ଡ୍ରୋନ୍ସ କିଣିବାକୁ ନେଇ ନିଜର ପ୍ରତିକ୍ରିୟା ଜୋରଦାର କରିଦେଇଛି। ନୌସେନା 8ଟି P-8I aircraft ପୂର୍ବରୁ ନିଜର ଗ୍ରୁପରେ ସାମିଲ କରିଛି। ଆସନ୍ତା ସେପ୍ଟେମ୍ବରରୁ ଡେଲିଭରି କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ 2016 ଜୁଲାଇ 1ରେ 1 ବିଲିୟନ ଡଲାରର ବୁଝାମଣା ହୋଇଥିଲା। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ପାଖାପାଖି 1.8 ବିଲିୟନ ଡଲାରରେ ପୁଣି 6ଟି P-8I ପାଇଁ ଆବେଦନ ପତ୍ର ଦିଆଯାଇଛି। ସମୟ ହୋଇଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।